ନମସ୍କାର, ଜୟ ଜଗନ୍ନାଥ। ମୁଁ କାଜଲ ସ୍ୱାଗତ କରୁଛି ଆପଣଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଲାଇଫଷ୍ଟାଇଲ୍ ଅଫ୍ କାଜଲକୁ। ତ ଆସନ୍ତୁ, ଆଜି ମୋ ସହିତ ଆମ କେନ୍ଦ୍ରାପଡ଼ାରେ ଅବସ୍ଥିତ ପେଣ୍ଠ ସମୁଦ୍ରକୂଳକୁ ବୁଲିଯିବା। ଆମେ ଯେତେ ବି ଜାଗା ବୁଲୁ, ସବୁବେଳେ ପବ୍ଲିକ୍ ପ୍ଲେସ୍ରେ ଭିଡ଼ିଓ ରେକର୍ଡ଼ିଂ କରିବା ପସିବୁଲ୍ ହୁଏନି। ଯଦି ବି ଭିଡ଼ିଓ ଆମେ ରେକର୍ଡ଼ିଂ କରୁ, ତାକୁ ଏଡ଼ିଟ୍ କରିକି ୟୁଟ୍ୟୁବରେ ପକାଇବା ପାଇଁ ସେତିକି ସମୟ ଦରକାର। ତ ଆଜି ଯେଉଁ ଜାଗାଟିକୁ ଆମେ ଯାଇଥିଲୁ, ପେଣ୍ଠ ସି ବିଚ୍, ସେ ଜାଗା ତ ଭ୍ୟୁ ଏତେ ବଢ଼ିଆ, ମୋତେ ଲାଗିଲା କି ମୋର ସେୟାର କରିବା ଜରୁରୀ ଆପଣମାନଙ୍କ ସହିତ ଏ ଭିଡ଼ିଓକୁ ରେକର୍ଡ଼ କରି। ତ ଆମେ ଯେତେବେଳେ ବାହାରିଥିଲୁ ଘରୁ, ପ୍ରାୟ ସେଠି ପହଞ୍ଚୁ ପହଞ୍ଚୁ ଇଭିନିଂ 5ଟାରୁ 5:30 ହେଇଯାଇଥିଲା। ତ ଆମେ ରିଟର୍ଣ୍ଣ ଆସିଲୁ ଯେତେବେଳେ, ସେତେବେଳକୁ ପ୍ରାୟ 7:30 ୟା 8 ହେଇଯାଇଥିଲା। ତ ଯେହେତୁ ଇଭିନିଂ ଟାଇମ୍ ଥିଲା, ନର୍ମାଲ୍ ଡେ ଟାଇମ୍ ଅପେକ୍ଷା ଭ୍ୟୁ ମଧ୍ୟ ବହୁତ ସୁନ୍ଦର ଥିଲା। ଆଉ ଲୋକମାନେ ମଧ୍ୟ ଟିକେ ନର୍ମାଲ୍ ଡେ ଟାଇମ୍ରେ ଯେତିକି ଆଭେଲେବୁଲ୍ ରୁହନ୍ତି, ଯେମିତିକି 11ଟାରୁ 3ଟା ୟା 9ଟାରୁ 11ଟା, ଯେତିକି ବି ଦିନ ଟାଇମ୍ ଅପେକ୍ଷା ଇଭିନିଂ ଟାଇମ୍ରେ ଟିକେ ଅଧିକ ଜନଗହଳି ଥିଲା। ତ ଦେଖନ୍ତୁ, ଏଇଟା ହେଉଛି ପେଣ୍ଠ ସି ବିଚ୍ର ଭ୍ୟୁ। ଆଉ ଯେଉଁମାନେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର, ତ ମୁଁ ଭାବୁଛି ସେମାନେ ଆଟଲିଷ୍ଟ ଥରେ ନିହାତି ଭାବରେ ଏ ଜାଗା ଯାଇକି ବୁଲିକି ଦେଖିଥିବେ, ଏନ୍ଜୟ କରିଥିବେ। କିନ୍ତୁ ଯେଉଁମାନେ ବି ଏ ଜାଗାକୁ ଯାଇନାହାନ୍ତି, ତ ମୁଁ ସଜେଷ୍ଟ କରିବି କି ଆପଣ ଆଟଲିଷ୍ଟ ଥରୁଟେ ଫ୍ୟାମିଲି ସହିତ ହଉ କି ଫ୍ରେଣ୍ଡ ସହିତ ହଉ, ଏ ଜାଗାକୁ ଯାଆନ୍ତୁ। ଦେଖନ୍ତୁ, ଭ୍ୟୁ ବହୁତ ସୁନ୍ଦର। ଆପଣମାନଙ୍କ ଟାଇମ୍ କେବେ ବି ୱେଷ୍ଟ ହେବନି, ବହୁତ ଭଲସେ ଏନ୍ଜୟ କରିବେ। ବାସ୍ ଡିଫରେନ୍ସ ଏତିକି, ପୁରୀ ସି ବିଚ୍ ହଉ କି ଗୋପାଳପୁର ସି ବିଚ୍ ହଉ, ସେଗୁଡ଼ାକ ଟିକେ ରୋଡ଼ ସାଇଡ଼ରେ ରହୁଛି ଆଉ ବେଶୀ ଡେଭଲପ୍ କରିଛି। ଆଉ ଏ ଜାଗାଟା ଟିକେ ରୁରାଲ୍ ଏରିଆରେ ଯେହେତୁ ରହିଯାଉଛି, ତ ଏତେ ପବ୍ଲିକ୍ ନଜରକୁ ଆସିପାରୁନି। ତଥାପି ରାସ୍ତା ହିସାବରେ ଦେଖିବାକୁ ଗଲେ ବହୁତ ଭଲ ରାସ୍ତା। ଆପଣ ଫୋର୍ ହ୍ୱିଲର୍ ହେଉ କି ଟୁ ହ୍ୱିଲର୍ ହେଉ, ଆପଣ କେଉଁଥିରେ ବି ଯାଇପାରିବେ। ତ ଦେଖନ୍ତୁ, ପ୍ରାୟ ସନ୍ଧ୍ୟା ହେଇ ଆସିଲାଣି। ତ ଭ୍ୟୁ କେତେ ବଢ଼ିଆ ଅଛି। ସବୁବେଳେ ସମୁଦ୍ରରେ ଏମିତି ହିଁ ଢେଉ ଥାଏ। ମୁଁ ଭାବୁଛି ଇଭିନିଂ ଟାଇମ୍ ଟିକେ ବେଶୀ ସୁନ୍ଦର ଦେଖାଯାଉଛି ଏ ଯେଉଁ ଏରିଆଟା।
ଆଉ ହଁ, ଏ ପେଣ୍ଠ ଯୋଉ ଜାଗା
ପବ୍ଲିକ୍ ସେଦିନ ବି ବହୁତ ବେଶୀ ଥିଲେ। ମୋତେ ଜାଗା ଏତେ ଭଲ ଲାଗିଲା ଯେ ମୁଁ ଏତେ ବେଶୀ ଭିଡ଼ିଓ ବି ରେକର୍ଡ଼ିଂ କରିନି। ତ ଏବେ ଟାଇମ୍ ହେଇଗଲାଣି 7:30ରୁ 8। ତ ଆମେ ଏବେ ଘରକୁ ରିଟର୍ଣ୍ଣ କରୁଛୁ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ମୋ ଚ୍ୟାନେଲରେ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଆଉ ଯଦି କିଛି ବି ସେମିତି ମତଲବ ଭୁଲ ଏମିତି ରହିଯାଇଥାଏ ଭିଡ଼ିଓରେ, ତ କମେଣ୍ଟ କରିବେ। ମୁଁ ନେକ୍ସଟ ଟାଇମ୍ ଯେତେବେଳେ ଭିଡ଼ିଓ କରିବି, ତ ରେକ୍ଟିଫାଏ କରିବାକୁ ଟ୍ରାଏ କରିବି। Thank you so much. ମୋ ଭିଡ଼ିଓଟିକୁ ଏତେ ଟାଇମ୍ ଧରି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରେ ଆପଣମାନେ ଭଲରେ ଥିବେ।